ମହମ୍ମଦଙ୍କର 1497 ତମ ଜୟନ୍ତୀ ଅବସରରେ ଭୁବନେଶ୍ୱର ୟୁନିଟ 3 ଜମା ମସଜିଦରେ ଜସନେ ଇଦ୍ ମିଲାଦ୍ ଅନ ନବୀ ଉତ୍ସବ ପାଳିତ ହୋଇଯାଇଛି। ରାଜଧାନୀର 11ଟି ମସଜିଦର ମୁସଲମାନ ଭାଇ ଏବଂ ଭଉଣୀମାନେ ଏଥିରେ ସାମିଲ ହୋଇଥିଲେ। ଏକ ବିଶାଳ ରାଲି ୟୁନିଟ 3 ମସଜିଦରୁ ସତ୍ୟନଗର ମସଜିଦ ପର୍ଯ୍ୟନ୍ତ ଆସିଥିଲା। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷଙ୍କ ସମେତ ମେୟର ଏବଂ ବିଭିନ୍ନ ମସଜିଦର କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ।
ମହମ୍ମଦଙ୍କ ଜୟନ୍ତୀ ଅବସରରେ ଯେଉଁ ମିଲାଦୁନ୍ ନବୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି 3 ନମ୍ବର ମସଜିଦ କମିଟି ଆନୁକୂଲ୍ୟରେ ସବୁ ମସଜିଦ ପକ୍ଷରୁ ଆଜି ଜୁଲୁସ ଆରମ୍ଭ ହେଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ଜୁଲୁସ ସମ୍ପନ୍ନ ହେବ, ଏ ଆଶା ସମସ୍ତଙ୍କ ଉପରେ ରହିଛି। ଅତୀତରେ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳା ସହିତ ଏହି ଜୁଲୁସ ଯାତ୍ରା ସମ୍ପନ୍ନ କରିଥିଲୁ।
ଆଜି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଅବସରରେ, ଏ ଜନ୍ମଦିବସ ଅବସରରେ ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଦେଖୁଛନ୍ତି କିଭଳି ଭାବରେ ଆଜି ଜନ୍ମଦିନ ପାଳନ କରାଯାଉଛି। 3 ନମ୍ବର ମସଜିଦ ତରଫରୁ ସମସ୍ତ ମସଜିଦ, ତାଙ୍କ ନେତୃତ୍ୱରେ ସମସ୍ତ ମସଜିଦରୁ ଜୁଲୁସ ଆସିଛି ଏବଂ ଏ ଜୁଲୁସ ଏଇଠୁ ବାହାରିକି ଯିବ ସତ୍ୟନଗର ପର୍ଯ୍ୟନ୍ତ। ସବୁ ମୁସଲିମ ଭାଇ ଭଉଣୀମାନେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ମୁଁ ଏଇ ଅବସରରେ ଶୁଭେଚ୍ଛା ପୁଣି ଥରେ ଜଣାଉଛି।
ଆଜି ହେଉଛି ପ୍ରଫେଟ୍ ମହମ୍ମଦଙ୍କର ଜୟନ୍ତୀ। ସେ ସବୁବେଳେ ଶାନ୍ତିର ବାର୍ତ୍ତା ଚାହୁଁଥିଲେ। ଆମ ଭୁବନେଶ୍ୱର ଯେତେ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ଭିତରେ ଏତେ ବନ୍ଧୁତ୍ୱ ଅଛି ହିନ୍ଦୁମାନଙ୍କ ସହିତ। ଏଠି କିଛି ନାହିଁ। ଏଠି ରାମ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ସେ ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ଏକ। ଆମ ଭିତରେ ଏତେ ସବୁବେଳେ ଏକତା। ମୁଁ ଦୀର୍ଘ 19 ବର୍ଷ ଧରି ଦେଖେ, ଏଇ ଯେଉଁ ଜୁଲୁସ ଯାତ୍ରା ସମୟରେ ସମସ୍ତେ ଏକାଠି ହେବ, ସମସ୍ତେ ଚାଲନ୍ତି, ସମ ଭିତରେ ହସଖୁସି ଥାଏ, ସମ ଭିତରେ ଶାନ୍ତିର ବାର୍ତ୍ତା ବାଣ୍ଟନ୍ତି।
यहाँ लोगों के बीच में बहुत ही गलतफहमियाँ थी, बहुत गलत काम करते थे, जैसा लड़कियों का इज्जत उठना हुआ, लड़कियों को दफन कर देना हुआ, लेन देन सही नहीं है, इंटरेस्ट का कारोबार था, लोग शराब पीते थे। लेकिन वो आने के बाद में ये सब चीज़ का पता है कि ज़िंदगी कैसे गुजारा जाए। आज उनका जो मैसेज वो देकर चले गए हैं, उसके सबब से आज दुनिया अमन, चैन और सुकून है। सबसे गुजारिश है कि वो जो मैसेज देकर गए हैं, वो सब अगर हम अमल करें तो सारे दुनिया में अमन, चैन और सुकून रहेगा।
ଚାଲିଛି ଦକ୍ଷତାର ମହାକୁମ୍ଭ। ବିଶ୍ୱର ହଜାରରୁ ଅଧିକ ପ୍ରତିଯୋଗୀ ନିଜ ଦକ୍ଷତାର ପ୍ରଦର୍ଶନ କରୁଛନ୍ତି ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ। ୱାର୍ଲଡ ସ୍କିଲ୍ କମ୍ପିଟିସନରେ କିଏ ଜିତିବ, କିଏ ହାରିବ, କେଉଁ ଦେଶ କେତେ ମେଡାଲ ପାଇବ, ବିଶ୍ୱ ଦକ୍ଷତା ପ୍ରତିଯୋଗିତା ଛାତ୍ରଛାତ୍ରୀ ଏବଂ ଯୁବ ଗୋଷ୍ଠୀଙ୍କ ମଧ୍ୟରେ ନିଜ ଦକ୍ଷତାକୁ ବିଶ୍ୱସ୍ତରରେ ପ୍ରତିପାଦିତ କରିବାର ଏକ ସୁଯୋଗ ସୃଷ୍ଟି କରିଛି। ଜର୍ମାନର ଷ୍ଟୁଟଗାର୍ଟରୁ ନନ୍ଦିଘୋଷ ଟିଭି।